ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭୁବନେଶ୍ୱର ସ୍ଥିତ ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମ ସ୍କୁଲର ଚେୟାରମ୍ୟାନ ଶ୍ରୀ ଚନ୍ଦ୍ରଶେଖର ପତିଙ୍କର ହସ୍ପିଟାଲରେ ପାଳନ ହେଲା ଜନ୍ମଦିନ। ଦୀର୍ଘ 15 ଦିନ ଧରି ଆମ୍ରି ହସ୍ପିଟାଲରେ ସ୍ୱାସ୍ଥ୍ୟଗତ କାରଣରୁ ଭେଣ୍ଟିଲେଟର ଓ ଏନ୍ଆଇଭିରେ ଥିବା ଚନ୍ଦ୍ରଶେଖର ଆଜି ସାଧାରଣ ଭାବେ ନିଶ୍ୱାସ ପ୍ରଶ୍ୱାସ ନେବାରେ ସକ୍ଷମ ହୋଇଛନ୍ତି। ତେବେ ସଂଯୋଗକ୍ରମେ ଆଜି ତାଙ୍କର ଜନ୍ମଦିନ ହୋଇଥିବାରୁ ଭୁବନେଶ୍ୱର ସ୍ଥିତ ଆମ୍ରି ହସ୍ପିଟାଲ ପକ୍ଷରୁ କେକ୍ କଟାଯାଇ ତାଙ୍କର ଜନ୍ମଦିନ ପାଳନ କରାଯାଇଥିଲା। ଏଥିରେ ଚିକିତ୍ସା କରୁଥିବା ଡାକ୍ତର ସୁକାନ୍ତ କିଶୋର ଦାସ, ଡାକ୍ତର ଜଗଦୀଶ ରଥ, ଡାକ୍ତର ଶରତ ବେହେରା, ଡାକ୍ତର ଜେକେ ପାଢ଼ୀ, ଡାକ୍ତର ସଦାଶିବ ମିଶ୍ରଙ୍କ ସମେତ ହସ୍ପିଟାଲ ଅନେକ ଷ୍ଟାଫ୍ ଉପସ୍ଥିତ ରହି ଏହାକୁ ପାଳନ କରିଥିଲେ। ଏହି ଅବସରରେ ପତି ପରିବାର ପକ୍ଷରୁ ଶଶାଙ୍କ ଶେଖର ପତି, ହିମାଂଶୁ ଶେଖର ପତି ଏବଂ ପରିବାର ବର୍ଗ ଉପସ୍ଥିତ ଥିଲେ। ହସ୍ପିଟାଲ ପକ୍ଷରୁ ଏପରି ଉତ୍ସାହଜନକ ଏବଂ ପ୍ରଶଂସନୀୟ କାର୍ଯ୍ୟ ପାଇଁ ପତି ପରିବାର ବର୍ଗ, ଭେଙ୍କଟେଶ୍ୱର ଗ୍ରୁପ ଅଫ୍ ସ୍କୁଲ, ଗ୍ଲୋରିୟସ୍ ଇଂଲିଶ ମିଡିୟମ ସ୍କୁଲ ଯାଜପୁର ରୋଡ ଏବଂ ଯାଜପୁର ମିରର ପକ୍ଷରୁ ଆମ୍ରି ହସ୍ପିଟାଲକୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ଭୁବନେଶ୍ୱରରୁ ପି ହିମାଂଶୁଙ୍କ ସହ ଅଶୋକ କୁମାର ଦାସଙ୍କ ରିପୋର୍ଟ, ଯାଜପୁର ମିରର।